ଦେଶ ବିଭାଜନକୁ ନେଇ ଦଳର ଆଭିମୁଖ୍ୟ ସ୍ପଷ୍ଟ କଲେ ଖର୍ଗେ। ଦେଶ ବିଭାଜନର କଥାକୁ ଆମେ ବରଦାସ୍ତ କରିବୁ ନାହିଁ। ଖୋଦ୍ କଂଗ୍ରେସ ନେତା ହିଁ ଦେଇଥିଲେ ଏଭଳି ମନ୍ତବ୍ୟ। କଂଗ୍ରେସ ଅଧ୍ୟକ୍ଷ ତଥା ରାଜ୍ୟସଭା ବିରୋଧୀ ଦଳର ନେତା ମଲ୍ଲିକାର୍ଜୁନ ଖର୍ଗେ କଂଗ୍ରେସ ଏମ୍ପି ଡିକେ ସୁରେଶଙ୍କ ଏକ ପୃଥକ ଦେଶ ଦାବି କରିବାକୁ ବାଧ୍ୟ ହୋଇଥିବା ବିବୃତ୍ତିରେ ଦଳର ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି। ଖର୍ଗେ ରାଜ୍ୟସଭାରେ କହିଛନ୍ତି ଯେ ଯଦି କେହି ଦେଶ ଭାଙ୍ଗିବା କଥା କୁହନ୍ତି, ତେବେ ଆମେ ଏହାକୁ ବରଦାସ୍ତ କରିବୁ ନାହିଁ, ସେ ଯେଉଁ ଦଳର ହୁଅନ୍ତୁ ନା କାହିଁକି। ମୁଁ ନିଜେ କହିବି ଯେ କନ୍ୟାକୁମାରୀଠାରୁ କାଶ୍ମୀର ପର୍ଯ୍ୟନ୍ତ ଆମେ ଏକ ଅଟୁ ଏବଂ ରହିବୁ। କଂଗ୍ରେସ ଅଧ୍ୟକ୍ଷ ଖର୍ଗେ ମଧ୍ୟ ଲୋକସଭା ନିର୍ବାଚନର ଆଶା ନେଇ ଏକ ଚୁଟକି କରିଥିଲେ। ଏ ବିଷୟରେ ଉପର ଗୃହରେ ଏକ ରୋଚକ ଘଟଣା ଘଟିଥିଲା। ଖର୍ଗେ କହିଥିଲେ, ବହୁମତ ଆପଣଙ୍କର। ପୂର୍ବରୁ 330 ଏମ୍ପି ଅଛନ୍ତି, ବର୍ତ୍ତମାନ ଏହି ସ୍ଲୋଗାନ 400 ଅତିକ୍ରମ କରୁଥିବା ଜଣାପଡ଼ିଛି। ଏହି ସୁଯୋଗକୁ ନେଇ ଭାଜପା ଏମ୍ପିମାନେ ଆସନଗୁଡ଼ିକୁ ବ୍ୟାଟିଂ କରିବା ଆରମ୍ଭ କରିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଏହାକୁ ଦେଖି ସ୍ମିତହାସ୍ୟ ଦେଉଥିବା ଦେଖିବାକୁ ମିଳିଥିଲା। ଏଥିସହ କର୍ଣ୍ଣାଟକର ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାରଙ୍କ ଭାଇ ଡିକେ ସୁରେଶ ଦକ୍ଷିଣ ଭାରତକୁ ଏକ ଅଲଗା ଦେଶ କରିବାକୁ ଦାବି କରି ଦେଇଥିବା ବିବାଦକୁ ନେଇ କଂଗ୍ରେସ ଏମ୍ପି ଶଶି ଥରୁର ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ସଂସଦ ବାହାରେ ଏହା ଏକ ପ୍ରସଙ୍ଗ ବୋଲି ଥରୁର କହିଛନ୍ତି। Report, ରାଇଜିଂ Odisha.